ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଯେପରି ମୁଁ ଆପଣମାନଙ୍କୁ କହିଥିଲି, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତାଡ଼ନା ବିଷୟରେ ଜଣାଇଥିଲି। ଆଜିର ଭିଡ଼ିଓରେ ମଧ୍ୟ ଆମେମାନେ ତାଡ଼ନା ବିଷୟରେ ଆଲୋଚନା କରିବା। ଖ୍ରୀଷ୍ଟିଆନ ଜୀବନରେ ତାଡ଼ନା ତ ନିହାତି ଆସିବ। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ବିଶ୍ୱାସ କରନ୍ତି, ପ୍ରକୃତରେ ବିଶ୍ୱାସ କରନ୍ତି, ପ୍ରକୃତ ବିଶ୍ୱାସୀମାନଙ୍କ ପକ୍ଷରେ ତାଡ଼ନା ଆସିବ। କିନ୍ତୁ ମୁଁ ଯେପରି କହିଥିଲି, ଏହି ତାଡ଼ନା ଆମମାନଙ୍କୁ ବଳ ଏବଂ ସାହସ ପ୍ରଦାନ କରେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ସ୍ୱର୍ଗାରୋହଣ କଲେ, ତାଙ୍କ ଶିଷ୍ୟମାନଙ୍କୁ ଗୋଟେ ଆଦେଶ ଦେଲେ ଯେ ତୁମେମାନେ ସମଗ୍ର ଜଗତକୁ ଯାଇ ତୁମେମାନେ ସୁସମାଚାର ଘୋଷଣା କର ଏବଂ ଶିଷ୍ୟ କର ଏବଂ ସେମାନଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ, ସେମାନଙ୍କୁ ଶିଷ୍ୟ କର। ଏ ସମସ୍ତ ଆଜ୍ଞା ପ୍ରଭୁ ଯୀଶୁଖ୍ରୀଷ୍ଟ ଦେଇଥିଲେ। ତେଣୁ ତାଡ଼ନା ତ ନିହାତି ଆସିବ, କିନ୍ତୁ ଏଇ ତାଡ଼ନା ମଧ୍ୟରେ ବି ଶାନ୍ତି ରହିଅଛି ଏବଂ ଆନନ୍ଦ ରହିଅଛି। ଯେଉଁ ଆନନ୍ଦ ଶାନ୍ତି ଜଗତ ଯେପରି ଆନନ୍ଦ ପ୍ରଦାନ କରେ ସେପରି ନୁହେଁ। ଏଇ ଆନନ୍ଦ ଶାନ୍ତି ହେଉଛି ପ୍ରଭୁ ଯୀଶୁ ନିଜେ ଦେଇଥିବା ଶାନ୍ତି ଏବଂ ଆନନ୍ଦ ଅଟେ, ଯାହାକି ତାଡ଼ନା ସମୟରେ ଆମମାନଙ୍କୁ ବଳ ଏବଂ ସାହସ ଯୋଗାଏ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।